ନାଲକୋ ଥାନା ଅନ୍ତର୍ଗତ ନାଲକୋ ସ୍ଲେଲଟର ଗେଟ୍ ସମ୍ମୁଖରେ ଆଜି ଦେଖିବାକୁ ମିଳିଥିଲା ହାଇଡ୍ରାମା। ନାଲକୋରେ ଥିବା କେଟିସି ଠିକା ସଂସ୍ଥାରେ ବିଶ୍ୱରଞ୍ଜନ ସାମଲ ଦୀର୍ଘ ଦିନ ହେବ କାର୍ଯ୍ୟ କରନ୍ତି। ଠିକ୍ସେ କାର୍ଯ୍ୟ କରିଥିଲେ ମଧ୍ୟ ଦରମା ଠିକ୍ସେ ମିଳୁନାହିଁ ବୋଲି ଅଭିଯୋଗ କରିଛନ୍ତି। ବିଶ୍ୱରଞ୍ଜନ ସବୁ ମାସରେ ଏହି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏ ବିଷୟରେ କାହାକୁ କହିଲେ ଚାକିରିରୁ ବହିଷ୍କାର କରିଦେବାକୁ ଧମକ ପାଉଥିଲେ। ବାରମ୍ବାର ଏଭଳି ଘଟଣା ଘଟୁଥିବାରୁ ଅତିଷ୍ଠ ହୋଇ ଏହି ଚରମ ନିଷ୍ପତ୍ତି ନେଇଥିଲେ ବିଶ୍ୱରଞ୍ଜନ। ଯାହାଫଳରେ ଆଜି ନାଲକୋ ସ୍ଲେଲଟର ଗେଟ୍ ସମ୍ମୁଖରେ ବିଶ୍ୱରଞ୍ଜନ ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ରାସ୍ତାରେ ଯାଉଥିବା ପଥଚାରୀ ଏବଂ ଖବର ପାଇ ନାଲକୋ ସୁରକ୍ଷାକର୍ମୀ ଆସି ଉଦ୍ଧାର କରିଥିଲେ। ନାଲକୋ ଅଧିକାରୀ ଆସି ବିଶ୍ୱରଞ୍ଜନଙ୍କୁ ନିଜ ହେଫାଜତକୁ ନେବା ସହ ବୁଝାସୁଝା କରିଛନ୍ତି। ଏଭଳି ଅନେକ ଠିକା ସଂସ୍ଥା ଆଜି ଯାହାକି ଠିକା ଶ୍ରମିକମାନଙ୍କ ଶୋଷଣ କରୁଛନ୍ତି। ନାଲକୋର ନିୟମ ଅନୁଯାୟୀ ଠିକା ଶ୍ରମିକଙ୍କୁ 7 ତାରିଖ ମଧ୍ୟରେ ମାସିକ ବେତନ ପାଇବା ପାଇଁ ନିୟମ ଥିବାବେଳେ କାହିଁକି 2-3 ମାସ ହେବ ପରେ ମଧ୍ୟ ଠିକା ଶ୍ରମିକ ବେତନ ପାଇବାରୁ ବଞ୍ଚିତ ହୋଇଛନ୍ତି? ଏହି ପ୍ରତି ବିଭାଗୀୟ କରୁଛନ୍ତି କ'ଣ? ଠିକା ସଂସ୍ଥା ଏବଂ ବିଭାଗୀୟ ଅଧିକାରୀମାନଙ୍କ ମଧୁ ଚନ୍ଦ୍ରିକା ପାଇଁ ଠିକା ଶ୍ରମିକଙ୍କୁ ଏଭଳି ଚରମ ନିଷ୍ପତ୍ତି ନେବାକୁ ବାଧ୍ୟ କରୁଛନ୍ତି। ଅନୁଗୁଳରୁ ମଦନ ନାୟକଙ୍କ ରିପୋର୍ଟ।
ହେଲା ବିଶ୍ୱରଞ୍ଜନ ସାମଲ। ମୁଁ 2007 ମସିହାରୁ ଏଟା କାମ କରୁଅଛି। ମୋର ଯେତେବେଳେ 2018 ମସିହାରେ କାମ ପାଇଲେ, ମୋତେ ଖୁଣ୍ଟିଆ ବାବୁ ଡାଇରେକ୍ଟର ଷ୍ଟ୍ରକ୍ଚର କଲେ ଯେ ତୁ ପଇସା ଦେବୁ, ନହେଲେ ତୋତେ କାମରୁ ବାହାର କରି ଦିଆହେବ। ମୋତେ 19 ଦିନ ବସେଇଲେ। ତାପରେ ବି ମୋତେ ବହୁତ ଷ୍ଟ୍ରକ୍ଚର କରିଛନ୍ତି ମୋର।